ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଣେ ଢେଙ୍କାନାଳରେ କାଳିଆ ସହାୟତା ବାଣ୍ଟି ଛାତ୍ରବୃତ୍ତି ଆରମ୍ଭ କଲେ ନବୀନ। ମେ 7 ବଦଳରେ ଏପ୍ରିଲ 1ରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ତୁଟିବ କି ମହାନଦୀ କଳି? ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଓଡ଼ିଶା ଛତିଶଗଡ଼ ବୈଠକ। ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ ଖୋଜିବେ ଉଭୟ ରାଜ୍ୟ। ମାର୍ଚ୍ଚ 9ରେ ଟ୍ରାଇବୁନାଲର ପରବର୍ତ୍ତୀ ଶୁଣାଣି। ନିର୍ବାଚନ ପୂର୍ବରୁ କେନ୍ଦ୍ରର ଆଉ ଏକ ଭେଟି। ଶସ୍ତା ଘର ଉପରେ 8ରୁ 1% ଏବଂ ବିକ୍ରି ଲାଗି ଉଦ୍ଦିଷ୍ଟ ନିର୍ମାଣାଧୀନ ଘର ଉପରେ ଲାଗିବ 5% ଟିକସ। ଜିଏସ୍ଟି କାଉନସିଲ ବୈଠକରେ ନିଷ୍ପତ୍ତି। ଓଡ଼ିଶାରେ ଛତିଶଗଡ଼ି ଫଣ୍ଡା ଆପଣେଇ କ୍ଷମତା ହାତେଇବା ଚକ୍କରରେ କଂଗ୍ରେସ। ଟିଏସ୍ ସିଂଦେଓଙ୍କୁ ରାହୁଲ ସାରଥୀ କରିବା ପରେ ନେତା ଉତ୍ସାହିତ। କାମ ଦେବ କି ତିନି ସୂତ୍ରୀ ଫର୍ମୁଲା, ତା ଉପରେ ନଜର। ଲୁଟେରାଙ୍କ ଚାଲାକି ଆଗରେ ପୋଲିସର ଅକଲ ଗୁଡୁମ। ବ୍ରହ୍ମପୁରରେ ପୋଲିସ ପରିଚୟ ଦେଇ ଲୁଟ୍ ସିରିଜର ଚତୁର୍ଥ ଘଟଣା। ଏଥର ଟାର୍ଗେଟ ବଡ଼ବଜାର ଗୌଡ଼ସାହିର ପାର୍ବତୀ ବେହେରା। ଏକାଦଶାରେ ପୁଲୱାମା ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଉଭୟଙ୍କ ଗାଁରେ ବିଶେଷ କାର୍ଯ୍ୟକ୍ରମ। ତେଣେ ଶହୀଦ ପ୍ରସନ୍ନଙ୍କ ପତ୍ନୀଙ୍କ ସାହସିକତାକୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ଏବଂ ଅଜବ ବିବାହର ଗଜବ କାହାଣୀ। କଳାହାଣ୍ଡିରେ ମଦ୍ୟପ ବରକୁ ବିବାହ ବେଦୀରେ ପ୍ରତ୍ୟାଖ୍ୟାନ କଲା ମଙ୍ଗୁଳା କନ୍ୟା। ସେପଟେ ସାତ ଦରିଆ ପାରି ହୋଇ କନ୍ଧମାଳର ବୋହୂ ସାଜିଲେ ସ୍ୱିଡେନ ଯୁବତୀ। ଉତ୍ତରପ୍ରଦେଶର ଗୋରଖପୁରରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ରାଜ୍ୟ ଚାଷୀ ତାଲିକା ଦେଉନଥିବାରୁ ମୋଦି ଅସନ୍ତୋଷ ପ୍ରକାଶ କରିବା ସହିତ ଚାଷୀଙ୍କ ଅଭିଶାପରେ ସେମାନଙ୍କ ରାଜନୀତି ଶେଷ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଆଜି ଢେଙ୍କାନାଳରେ କାଳିଆ ଯୋଜନାରେ ଭୂମିହୀନଙ୍କୁ ସହାୟତା ଦେବା ସହ କାଳିଆ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ସେହିପରି ଅକ୍ଷୟ ତୃତୀୟା ବଦଳରେ ଏପ୍ରିଲ 1ରେ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ନିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି।
ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ ପାଇଁ ଉତ୍ତରପ୍ରଦେଶର ଗୋରଖପୁରରେ ଭବ୍ୟ ଆୟୋଜନ। ପ୍ରଥମ କିସ୍ତିରେ 1 କୋଟି 1 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। 21ଟି ରାଜ୍ୟ ଓ ସବୁ କେନ୍ଦ୍ରଶାସିତ ଅଞ୍ଚଳର ଚାଷୀ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ମୋଦି। ଯେଉଁ ରାଜ୍ୟଗୁଡ଼ିକ ଚାଷୀ ତାଲିକା ଦେଉନାହାନ୍ତି, ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଚାଷୀଙ୍କୁ ନେଇ ରାଜନୀତି କରୁଥିବାରୁ ସେମାନଙ୍କ ଉପରେ ଚାଷୀଙ୍କ ଅଭିଶାପ ପଡ଼ିବ ବୋଲି ମୋଦି କହିଥିଲେ। ଏଠାରେ କଂଗ୍ରେସକୁ ନିଶାନା କରି ଋଣ ଛାଡ଼ ଘୋଷଣାର ବାସ୍ତବତାକୁ ନେଇ ବି ବର୍ଷିଥିଲେ ମୋଦି।
बल्कि किसानों को सीधी मदद देने के लिए पीएम किसान सम्मान निधि आज उत्तर प्रदेश की पवित्र धरती से देश के करोड़ों किसानों के चरणों में अर्पित करता हूं।
किसान कह रहा है मेरा कर्ज माफ करो, तुमने वादा किया था मेरा कर्ज माफ करने का, कर्ज उसका निरंतर बढ़ता जा रहा है, ब्याज बढ़ता जा रहा है, तबाह है, पूरा कृषि क्षेत्र तबाह है, और आप जो है उनको 70 रुपया प्रतिदिन के हिसाब से दे करके ये कह रहे हो कि भाई इससे आंसू पोंछ लो।
जय जगन्नाथ।
ଯୋଜନାର ଶୁଭାରମ୍ଭ କରିବା ସମୟରେ ବିଭିନ୍ନ ରାଜ୍ୟର ଚାଷୀଙ୍କ ସହ ଭିଡିଓ କନଫରେନ୍ସରେ କଥା ହେବା ବେଳେ ଓଡ଼ିଶାର ନିମାପଡ଼ାର ମହିଳା ଚାଷୀ ମଧ୍ୟ ମୋଦିଙ୍କ ସହ ନିଜ ଅନୁଭୂତି ବାଣ୍ଟିଥିଲେ।
ଚାଷୀମାନଙ୍କର ମୃତ୍ତିକାର ସ୍ୱାସ୍ଥ୍ୟ କାର୍ଡ ଏବଂ ଫସଲ ବୀମା।
ସେପଟେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାର ପିଏମ୍ କିଷାନ ପାଇଁ ଚାଷୀ ତାଲିକା ପଠାଇବାରେ ବିଳମ୍ବ କରୁଥିବାରୁ ସମାଲୋଚନା କରିଥିଲେ ଶେଖାୱତ। କାଳିଆ ଯୋଜନାକୁ ପ୍ରଚାର ସର୍ବସ୍ୱ ବୋଲି କଟାକ୍ଷ କରିବା ସହ ଭୂମିହୀନ 5ରୁ 6 ଲକ୍ଷ ଚାଷୀ ଛାଡ଼ି ବାକି 40ରୁ 45 ଲକ୍ଷ ଚାଷୀଙ୍କ ତାଲିକା ପିଏମ୍ କିଷାନରେ ସାମିଲ ପାଇଁ ପଠାଇବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଥିଲେ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ କଣ୍ଟାମାଳରେ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ କିଷାନ ଯୋଜନା ଶୁଭାରମ୍ଭ ସଭାରେ ଯୋଗ ଦେଇଥିଲେ।
आपका राजनीतिक झुकाव कुछ और हो सकता है, विचारधारा कुछ और हो सकती है, लेकिन किसान के पेट पे लात मारने का अधिकार, उसके पेट पर गांठ बांधने का अधिकार आपको किसी ने नहीं दिया है। देश की सरकार यदि देश के सभी किसानों का सहयोग करना चाहती है तो निश्चित रूप से सब राज्यों को राजनीतिक प्रतिबद्धताओं से ऊपर उठ करके उसके साथ में आना चाहिए।
କିଷାନ ଯୋଜନା ପ୍ରଧାନମନ୍ତ୍ରୀ କରିଛନ୍ତି, ଆମେ ତାକୁ ଅନ୍ୟ ରାଜ୍ୟ ଭଳି ବିରୋଧ କରୁନୁ, ସ୍ୱାଗତ କରୁଛୁ। କିନ୍ତୁ 2000 ହିସାବରେ ଯେଉଁ 6000 ଦେଉଛନ୍ତି ନ ଦେଇକି 10,000 ଦିଅନ୍ତୁ ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି ତାକୁ ଦିଆହେଲେ ଚାଷୀମାନେ ଅଧିକ ଖୁସି ହେବେ।
ଏପଟେ ମୁଖ୍ୟମନ୍ତ୍ରୀ ଆଜି ଢେଙ୍କାନାଳରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେଇ କାଳିଆ ଯୋଜନାରେ 1,79,000 ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇଥିଲେ। କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏପ୍ରିଲ 1ରେ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳରେ କାଳିଆ ଛାତ୍ରବୃତ୍ତି ଯୋଜନାର ବି ଶୁଭାରମ୍ଭ କରିଥିଲେ ନବୀନ।
ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।
ପିଏମ୍ କିଷାନ ଯଦିଓ ଓଡ଼ିଶା ସାମିଲ ହୋଇଛି, ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 12,45,000 ଚାଷୀଙ୍କ ତାଲିକା ପଠାଇଥିବା କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ। ଏଥିରୁ 9,42,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାରଙ୍କ କାଳିଆ ଛାତ୍ରବୃତ୍ତି ଯୋଜନାକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି 19 ବର୍ଷ ଶାସନରେ ରହିବା ସତ୍ତ୍ୱେ କାହିଁକି ଓବିସିଙ୍କୁ ଚାକିରିରେ ସଂରକ୍ଷଣ ଦିଆଯାଇ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ଏହାର ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟ ସରକାରଙ୍କର କୌଣସି ଯୋଜନାକୁ ଧର୍ମେନ୍ଦ୍ର କେବେ ପ୍ରଶଂସା କରିନାହାନ୍ତି।
କାହିଁକି ଆପଣ 19 ବର୍ଷ ଶାସନ ରହିଲା ପରେ ନବୀନ ବାବୁ ଓବିସି ରିଜର୍ଭେସନ ଦେଇନାହାନ୍ତି? କାହିଁକି ଚାକିରିରେ ରିଜର୍ଭେସନ ଦେଇନାହାନ୍ତି? ଆପଣ ଏବେ ଛାତ୍ରବୃତ୍ତି ଦେବେ? ଏ ଓଡ଼ିଶା ସରକାର ନୀଳବର୍ଣ୍ଣ ଶୃଗାଳମାନଙ୍କର।
ଏ ପର୍ଯ୍ୟନ୍ତ ଗୋଟିଏ ଯୋଜନା କୁହନ୍ତୁ, ଗୋଟିଏ କାର୍ଯ୍ୟକ୍ରମ ଓଡ଼ିଶାରେ କହନ୍ତୁ କି ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେକୌଣସି କାର୍ଯ୍ୟକ୍ରମ ହେଲେ ତାର ବିରୋଧ କରିବେ ଏବଂ ସେଥିରେ ଗୋଟେ କିଛି କେଁ ବାହାର କରିବେ। ତେଣୁ ତାର ସ୍ପଷ୍ଟୀକରଣ ଦେବା ପାଇଁ ମୁଁ ଚାହେଁ।
ମହାନଦୀ ବିବାଦର ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ମଧ୍ୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ପରେ ଉଭୟ ପକ୍ଷ ମଧ୍ୟବର୍ତ୍ତୀକାଳୀନ ସମାଧାନ ପାଇଁ ବୈଠକରେ ଆଲୋଚନା କରିବେ। ତେବେ ଯାହା ନିଷ୍ପତ୍ତି ହେଲେ ବି ମାର୍ଚ୍ଚ 9ରେ ଟ୍ରାଇବୁନାଲରେ ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଛତିଶଗଡ଼ରେ ସରକାର ବଦଳିବା ପରେ ପ୍ରଥମ ଥର ଲାଗି ଉଭୟ ରାଜ୍ୟ ଆଲୋଚନା ଟେବୁଲକୁ ଆସୁଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ମହାନଦୀ ବିବାଦକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କେଉଁ ମୋଡ଼ ନେବ ମହାନଦୀ ଜଳ ବିବାଦ? ଦିଲ୍ଲୀ ବୈଠକରେ ବାହାରିବ କି ସମାଧାନର ପନ୍ଥା? ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ପରେ ଆସନ୍ତାକାଲି ନୂଆଦିଲ୍ଲୀରେ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସାମିଲ ହେବେ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀ ଓ ବୈଷୟିକ ଟିମ୍। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଫୋକସ୍ରେ ରହିବ ଅଣମୌସୁମୀ ଋତୁରେ ଉପର ମୁଣ୍ଡରେ ପାଣି ଯେପରି ଅଟକା ନଯାଉ। ଖରାଦିନେ 1.74 ମିଲିୟନ ଏକର ଫିଟ୍ ପାଣି ଦେବା ପାଇଁ ଦାବି ରଖିବେ ରାଜ୍ୟ ସରକାର। ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟ ରାଜ୍ୟ ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ କାଢ଼ିବା ପାଇଁ ପ୍ରୟାସ କରିବେ। ଏହା ବାଦ ମୌସୁମୀ ସମୟରେ ବନ୍ୟାଜଳ ପରିଚାଳନା କିଭଳି ସଠିକ୍ ଢଙ୍ଗରେ ହେବ ତା ଉପରେ ବି ଓଡ଼ିଶା ଗୁରୁତ୍ୱ ଦେବ। ତେବେ ସମାଧାନର ରାସ୍ତା ବାହାର କରିବାରେ ଛତିଶଗଡ଼ ସହଯୋଗ କରିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଆମର ୱାଟର ଟ୍ରାଇବ୍ୟୁନାଲ ବୋଥ୍ ସାଇଡ୍ସର ଅଫିସିଆଲ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ ଆପୋଷ ସମାଧାନ ପାଇଁ କିଛି ବାଟ ଖୋଜନ୍ତୁ, ଯେଉଁଥିରେ ଏଇ ଯେଉଁ ଫାଇନାଲ ହିୟରିଂ ପୂର୍ବରୁ ଯଦି କିଛି ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଏଇ ସମରରେ କରାଯାଇପାରିବ ବର୍ଷା ଦିନ ଆସିବା ଆଗରୁ, ତାହେଲେ ବୋଥ୍ ଷ୍ଟେଟ୍ସ ପାଇଁ ସେଇଟା ଭଲ ହେବ।
ଟେକ୍ନିକାଲି କେତେ ପାଣି ସମରରେ ଛାଡ଼ିବେ ଆଉ ବର୍ଷା ଦିନେ କେମିତି ରେଗୁଲେଟ୍ କରିବେ ଆଉ ମେଜରମେଣ୍ଟ କେଉଁଠି କରିବେ, କେମିତି ମେଜରମେଣ୍ଟ କରିବେ, ଏଇ ତିନିଟା ଇସ୍ୟୁ ମେନଲି ରହିବ କାଲି।
ଛତିଶଗଡ଼ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ରମନ ସିଂ ସରକାରଙ୍କ ସମୟରେ ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ ହୋଇଥିଲା। ହେଲେ ସମାଧାନର ବାଟ ବାହାରି ନ ପାରିବାରୁ ଏହି ମାମଲା ଟ୍ରାଇବୁନାଲକୁ ଯାଇଥିଲା। ଏହାରି ଭିତରେ ଛତିଶଗଡ଼ରେ କଂଗ୍ରେସ ସରକାର କ୍ଷମତାକୁ ଆସିଛି। କିନ୍ତୁ ଭୂପେଶ ବଘେଲ ସରକାର ବି ବିବାଦର ସମାଧାନ ନେଇ ସେଭଳି ଆଗ୍ରହ ପ୍ରକାଶ କରିନାହାନ୍ତି। ବିଜେପିର ଆଭିମୁଖ୍ୟ ଯାହା ଥିଲା, କଂଗ୍ରେସର ଆଭିମୁଖ୍ୟ ବି ସେହିଭଳି ରହିଛି କହି ବିଜେଡି କଡ଼ା ସମାଲୋଚନା କରିଛି। ଏନେଇ ଉଭୟ ବିଜେପି ଓ କଂଗ୍ରେସ ଜବାବ ରଖିଛନ୍ତି।
ଏବେ ଆମେ ଦେଖୁଛୁ ଯେ ଯେଉଁ ତିମିରକୁ ସେଇ ତିମିର, ଯେଉଁ ଏଟିଚ୍ୟୁଡ୍ ଭାରତୀୟ ଜନତା ପାର୍ଟି ସରକାରର ଛତିଶଗଡ଼ର ଥିଲା ଓଡ଼ିଶା ବିରୋଧୀ ଏଟିଚ୍ୟୁଡ୍, ଆଜି ଛତିଶଗଡ଼ରେ କଂଗ୍ରେସ ସରକାର ହେଲା ପରେ ମଧ୍ୟ ସେଇ ଓଡ଼ିଶା ବିରୋଧୀ ଏଟିଚ୍ୟୁଡ୍ ଆମେ ଦେଖିପାରୁଛୁ। ଏଇଟା ଆମକୁ ବେଶୀ କଷ୍ଟ ଦେଉଛି ଓଡ଼ିଶାବାସୀଙ୍କୁ।
ଓଡ଼ିଶାର କଂଗ୍ରେସ ପାର୍ଟି ସେତେବେଳେ କହୁଥିଲା ଯେ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ସରକାର ଓଡ଼ିଶାକୁ ଅଣଦେଖା କରୁଛି। ଏବେ ତ ଛତିଶଗଡ଼ରେ କଂଗ୍ରେସ ସରକାର ହେଲାଣି, ଏଠି କଂଗ୍ରେସ ପାର୍ଟି ଚୁପ୍ କ'ଣ ପାଇଁ ରହୁଛି? ଯେଉଁମାନେ ଅତୀତରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ସେମାନଙ୍କର ମୁଖା ଏବେ ଖୋଲିଲାଣି।
କାରଣ ବିଜେପି ଛତିଶଗଡ଼ରେ ମଧ୍ୟ ସରକାରରେ ଥିଲେ, କେନ୍ଦ୍ର ସରକାର ମଧ୍ୟ ବିଜେପିର ଥିଲା, ସମାଧାନ ହେଇପାରିଲା ନାହିଁ। କଂଗ୍ରେସ ଦଳ ସରକାର ଛତିଶଗଡ଼ରେ ହେଲା, ବିବାଦର ସମାଧାନ ହେଇଯିବ। ଏଗୁଡ଼ିକ ସମସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ମଧ୍ୟ କୁହାଯାଇପାରେ।
ଆସନ୍ତାକାଲିର ବୈଠକରେ ଯଦି ଆପୋଷ ସମାଧାନ ନ ହୁଏ, ତାହେଲେ ମାର୍ଚ୍ଚ 9ରେ ଟ୍ରାଇବୁନାଲ କ'ଣ ରାୟ ଦେବେ ତା ଉପରେ ନଜର ରହିବ। ବୌଦ୍ଧରୁ ଭାରଚନ୍ଦ ପ୍ରଧାନ, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଆଉ ଏକ ଭେଟି।
ଘର ବିକ୍ରି ଉପରେ ଜିଏସ୍ଟି ହ୍ରାସ ଲାଗି ନିଷ୍ପତ୍ତି ନେଇଛନ୍ତି ସରକାର। ଖାସ୍ କରି ମଧ୍ୟମ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ଲାଗି ଉଦ୍ଦିଷ୍ଟ ଶସ୍ତା ଘର ବା ଆଫୋର୍ଡେବଲ ହାଉସ୍ ଉପରେ ଜିଏସ୍ଟିକୁ 1 ପ୍ରତିଶତକୁ ଖସାଇ ଦିଆଯାଇଛି। ପୂର୍ବରୁ ଏହା 8% ଥିଲା। ଆଫୋର୍ଡେବଲ ହାଉସ୍ର ସଂଜ୍ଞା ମଧ୍ୟ ପରିବର୍ତ୍ତନ କରାଯାଇଛି। ମେଟ୍ରୋରେ 60 ବର୍ଗମିଟର ଏବଂ ଅନ୍ୟ ସହରରେ 90 ବର୍ଗମିଟରରୁ କମ୍ ଜମିରେ ନିର୍ମିତ ଘରକୁ ଏହି ଶ୍ରେଣୀରେ ନିଆଯିବ। ସେହିପରି ବିକ୍ରି ଲାଗି ଉଦ୍ଦିଷ୍ଟ ଏବଂ ନିର୍ମାଣାଧୀନ ଅବସ୍ଥାରେ ଥିବା ଘର ଉପରେ ବି ଜିଏସ୍ଟି ହ୍ରାସ କରାଯାଇଛି। ପୂର୍ବରୁ ଏହା 12% ଥିବାବେଳେ ଏହାକୁ କମାଇ 5% କରାଯାଇଛି। ଆଜି ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
कि नॉर्मल हाउसिंग के ऊपर जो अपार्टमेंट्स है रेजिडेंशियल 5% किया जाए, अफोर्डेबल पे 3%। The GST payable for flats under construction will be 5%। Housing के ऊपर दो रेट रहेंगे, दोनों बिना आईटीसी के रहेंगे।
ଲୁଟେରାଙ୍କ ଚାଲାକି ଆଗରେ ପୋଲିସର ଅକଲଗୁଡୁମ। ନିଜକୁ ପୋଲିସ କହି ଦୁର୍ବୃତ୍ତ ଲୋକଙ୍କଠାରୁ ଗହଣା ଲୁଟିଥିଲେ ମଧ୍ୟ ଅପରାଧୀଙ୍କ ଟେର୍ ପାଉନି ବ୍ରହ୍ମପୁର ପୋଲିସ। ରବିବାର ଏବଂ ଦିନ ବେଳେ ରାସ୍ତାରେ ଏକୁଟିଆ ଯାଉଥିବା ଜଣେ ବୟସ୍କ ମହିଳାଙ୍କୁ ଟାର୍ଗେଟ। 2 ମାସ ଭିତରେ ଘଟିଲାଣି ଏମିତି 3ଟି ଘଟଣା। ଏହା ସତ୍ତ୍ୱେ ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ସମର୍ଥ ହୋଇନି କି ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ଲୋକେ ବି ଚେତୁନାହାନ୍ତି।
ପୋଲିସ ନାଁରେ ଲୁଟ୍, ବିଚ୍ ରାସ୍ତାରେ ସମସ୍ତଙ୍କ ଆଖି ସାମ୍ନାରେ ଗହଣା ଧରି ଛୁ। ବ୍ରହ୍ମପୁରରେ ଚାଲିଥିବା ଏଭଳି ସିରିଜ ଲୁଟ୍ର ସଦ୍ୟତମ ଶିକାର ହୋଇଛନ୍ତି ବଡ଼ବଜାର ଗୌଡ଼ସାହିର ବୃଦ୍ଧା ପାର୍ବତୀ ବେହେରା। ଦିନ ପ୍ରାୟ 10ଟା ବେଳେ ମନ୍ଦିରରୁ ଘରକୁ ଫେରୁଥିଲେ ପାର୍ବତୀ, ଆଉ ତାଙ୍କୁ ଏକୁଟିଆ ଦେଖି ଟାର୍ଗେଟ କରିଥିଲେ ତିନି ଲୁଟେରା। ପ୍ରଥମେ ଜଣେ ଲୁଟେରା ପାର୍ବତୀକୁ ଡାକିବା ସହ ନିଜକୁ ପୋଲିସ ବୋଲି ପରିଚୟ ଦେଇ ଆଗରେ ଚେକିଂ ଚାଲିଥିବା କହିଥିଲେ। ସୁନା ପିନ୍ଧିଥିଲେ 500 ଟଙ୍କା ଫାଇନ୍ ଦେବାକୁ ପଡୁଥିବା ଭୟ ଦେଖାଇ ଗହଣା ଓହ୍ଲେଇ ଦେବାକୁ କହିଥିଲେ। ତେବେ ବୃଦ୍ଧା ଜଣଙ୍କ ରାଜି ନ ହେବାରୁ ଲୁଟେରା ଯୋଜନା ମୁତାବକ ନିଜ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ସମାନ କଥା କହି ଗହଣା ଓହ୍ଲେଇ ଦେଇଥିଲେ। ଏହାପରେ ବୃଦ୍ଧା ଲୁଟେରାଙ୍କ କଥାରେ ବିଶ୍ୱାସ କରିବା ସହ ନିଜର ସମସ୍ତ ଗହଣା ଓହ୍ଲେଇ ଦେଲେ। ଲୁଟେରା ଏକ କାଗଜରେ ଗହଣାକୁ ଗୁଡ଼େଇ ବ୍ୟାଗରେ ରଖିଦେବା ଲାଗି ବୃଦ୍ଧାଙ୍କୁ ଦେଇଥିଲେ। ତେବେ ଘରେ ଯାଇ ଦେଖିବା ବେଳକୁ ଏଥିରେ ଗହଣା ବଦଳରେ ଅନ୍ୟ କିଛି ଜିନିଷ ଥିବା ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି।
ମୁଁ ପୋଲିସ ମୁଁ ଆଇଛି, ଆଉ ବାଟରେ ଇନ୍ସପେକ୍ଟର ଅଛି, ସବ୍ ଇନ୍ସପେକ୍ଟର ଅଛି, ତମକୁ ଧରିଦେବ, ତମକୁ 500 ଟଙ୍କା ଫାଇନ୍ ପକେଇଦେବ, ସବୁ ଅଳଙ୍କାର ସବୁ କାଢ଼ିଦିଅ। ଧରି ପଳେଇଲା ଚୁପଚାରେ। ମୋର ମାନେ ସେ କାଗଜ ପୁଡ଼ାଟା ବାନ୍ଧିଦେଲା, ରଖିଦେଲା ସବୁ। ସେ ତାର ସେ ଧରି ପଳେଇଲା ପରା। ମୋ ଘର ଭିତରେ ଦେଖିଲା ବେଳକୁ କିଛି ନାହିଁ।
ମୁଁ କିଛି ଜାଣିନି, ଘରେ ଥିଲି। ମା ଆସିଲେ ଯେମିତି କହିଲେ ନା ମୋର ସୁନା ଯାକେ ନେଇଗଲା ରେ ବୋଲି କହିଲେ, ଧାଇଁଗଲୁ ଆମେ। ଧାଇଁଗଲା ବେଳେ ତ ଆଉ କିଛି ନାହିଁ ସେଠି। ପାଖାପାଖି 10 ତୋଳା କେତେ ହେବ।
ତେବେ କେବଳ ଆଜିର ଘଟଣା ନୁହେଁ, ଗତ 10 ତାରିଖ ଦିନ ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ଭୁବନେଶ୍ୱରରୁ ଆସିଥିବା ବୃଦ୍ଧ ଦମ୍ପତିଙ୍କଠାରୁ ସମାନ ଢଙ୍ଗରେ ଲକ୍ଷାଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଜାନୁଆରୀ 29ରେ ଜୟପ୍ରକାଶ ନଗର ଛକରେ ଜଣେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ କରିଥିଲେ ବି ଲୁଟେରା ସଫଳ ହୋଇନଥିଲେ। ତା ପୂର୍ବରୁ ଅଗଷ୍ଟ 12 ତାରିଖରେ ଲୁଟ୍ର ଶିକାର ହୋଇଥିଲେ ସଂଯୁକ୍ତା ପାଢ଼ୀ ନାମକ ମହିଳା। ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ନିଜକୁ ପୋଲିସ ପରିଚୟ ଦେଇ 7 ଭରି ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସମାନ ଢଙ୍ଗରେ ବାରମ୍ବାର ଲୁଟ୍ କରୁଥିଲେ ବି ଲୁଟେରାଙ୍କୁ ଧରିବାରେ କାହିଁକି ସଫଳ ହେଉନି ପୋଲିସ, ଯାହାକି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଲୋକେ ସଚେତନ ହେଲେ ହିଁ ଏଭଳି ଘଟଣା ରୋକାଯାଇପାରିବ ବୋଲି ପୋଲିସ କହିଛି।
ଆମେ ଅନୁମାନ କରୁଛୁ ପ୍ରାୟ ଆଉଟସାଇଡ୍ ଷ୍ଟେଟ୍ର ଆଇଦର ବିହାର କି ମୁର୍ଶିଦାବାଦ ଏଇ ଟାଇପ୍ର କିଛି ଲୋକଙ୍କ, ଆମ ଲୋକାଲ ଲୋକ ବି କିଛି ଇନଭଲ୍ଭ ଥାଇପାରନ୍ତି। ପୋଲିସ କେବେ ଏମିତି କାମ କରେ ନା କି କହେ ନା କରିବା ପାଇଁ। ତେଣୁ ଆଗକୁ ଭବିଷ୍ୟତରେ କେମିତି ଏ ଜିନିଷ କରନ୍ତୁ। ଯଦି ଯିଏ ପରିଚୟ ଦେଉଛି ଆପଣ ତାକୁ ଡିଟେନ୍ କରନ୍ତୁ, ଲୋକମାନଙ୍କ ମାଧ୍ୟମରେ ଆମକୁ ଖବର ଦିଅନ୍ତୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଏକାଦଶ ଅବସରରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି। ଏହି ଉପଲକ୍ଷେ ଦୁଇ ଶହୀଦଙ୍କ ଗାଁରେ ଆଜି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ପୁଅକୁ ସିଆର୍ପିଏଫ୍ରେ ଭର୍ତ୍ତି କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଶହୀଦ ପ୍ରସନ୍ନଙ୍କ ପତ୍ନୀଙ୍କ ସାହସର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି ଏବଂ ଗାଁ କେହି ଚିହ୍ନିନଥିଲେ, ଜାଣିନଥିଲେ, ତାଙ୍କ ଲାଗି ଆମ ଗାଁ ବି ଆଦର୍ଶ ଗାଁ ରୂପେ ପରିଚିତ ହୋଇପାରୁଛି। ଆଉ ମୋର ପୁଅ ବି ଗୋଟେ ଅଫିସିଆଲ ଜବ୍ ପାଇବା ପାଇଁ ମୁଁ ତାଙ୍କ ଉପରେ ଅନୁରୋଧ କରୁଅଛି।
ଇଏ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀଙ୍କ ଇଚ୍ଛା। ବୀର ବାପ ଭଳି ଶତ୍ରୁ ବିରୋଧରେ ଯୁଦ୍ଧକୁ ଓହ୍ଲାଇବ ପୁଅ। ବାପ ସିନା ଶତ୍ରୁ ରାଷ୍ଟ୍ରର ଭୀରୁତାପୂର୍ଣ୍ଣ ଷଡ଼ଯନ୍ତ୍ରରୁ ଶହୀଦ ହେଲା, ପୁଅ ମାଟି ପାଇଁ ସିଧା ଲଢ଼ିବ। ଭୀରୁ ଶତ୍ରୁ ସେନାର ଛାତି ହେବ ନିଶାନା। ଏକମାତ୍ର ଅଲିଅଳ ପୁଅର ବି ସେଇ ଏକା ଇଚ୍ଛା।
ଜଗତସିଂହପୁର ପାରିଶିଖର ଗାଁରେ ବାପାଙ୍କ ଏକାଦଶାହ ପାଳନ ଅବସରରେ ପୁଅ ବି ପଣ କରିଛି, ସୁଯୋଗ ମିଳିଲେ ଦେଶ ପାଇଁ ଲଢ଼ିବ।
ମୁଁ ଭାବୁଛି ତ ଗୋଟେ ନିଜ ପ୍ରାଣକୁ ବି ବାଜି ଦେଇ ଗୋଟେ ବାପାଙ୍କ ସ୍ୱପ୍ନକୁ ପୂର୍ଣ୍ଣ କରିବି। ପ୍ରଥମ କଥା କହୁଛି, ମୋ ବାପାଙ୍କୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ସେମିତିଆ ଦଣ୍ଡ ମିଳିବା ଦରକାର।
ସେପଟେ ପୁଅକୁ ସିଆର୍ପିଏଫ୍ରେ ଭର୍ତ୍ତି କରିବା ଲାଗି ଶହୀଦ ପ୍ରସନ୍ନଙ୍କ ପତ୍ନୀ ମୀନାଙ୍କ ସାହସକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୁରକ୍ଷାକର୍ମୀ ଓ ଶହୀଦଙ୍କ ବୀରତା ଓ ସ୍ପର୍ଦ୍ଧାକୁ ମନେ ପକାଇବା ବେଳେ ଦେଶ ମୀନାଙ୍କ ସାହସକୁ ସଲାମ କରୁଛି ବୋଲି କହିଛନ୍ତି ମୋଦି।
जगतसिंहपुर के शहीद प्रसन्ना साहू की पत्नी मीना जी के अदम्य साहस को पूरा देश सलाम कर रहा है। उन्होंने अपने इकलौते बेटे को भी सीआरपीएफ ज्वाइन कराने का प्रण लिया है। ऐसी ही भावनाएं हमारे वीर पराक्रमी शहीदों के घर घर में देखने को मिल रही है।
ଏକାଦଶାହ ଅବସରରେ ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ଆଉ ଜଣେ ବୀର କଟକ ରତନପୁରର ରତ୍ନ ମନୋଜ ବେହେରାଙ୍କୁ ମଧ୍ୟ ଶତ ପ୍ରଣାମ କରିଛି ଏ ଜାତି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ତିଳତର୍ପଣ କରାଯାଇଛି। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁରୀରେ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କୁ ମହାପ୍ରସାଦ ଅନ୍ନବସ୍ତ୍ର ଦାନ କରାଯାଇଥିଲା। ଏଥିସହ ଶହୀଦଙ୍କ ଚିତାଭସ୍ମକୁ ମହୋଦଧିରେ ବିସର୍ଜନ କରାଯାଇଥିଲା। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, କଟକରୁ ପ୍ରଭାତ ବିଷୋୟୀ, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କ ବିରୋଧରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟରେ ନବୀନ ସରକାର ନୁହେଁ, ପାଣ୍ଡିଆନ ସରକାର ଚାଲିଛି, ତେବେ ଆମେ ନବୀନ ବାବୁଙ୍କୁ କାହିଁକି ଭୋଟ ଦେବା ବୋଲି ଉପସ୍ଥିତ ଜନତାକୁ କହିଥିଲେ ଜୁଏଲ। ଶହୀଦଙ୍କର ଦାଦାଙ୍କୁ ବିଜେଡି ନେତା ଠେଲି ଦେଉଛନ୍ତି। ରାଜ୍ୟରେ ଯଦି ନବୀନ ସରକାର ଥାନ୍ତେ ତେବେ ପାଟି ଖୋଲିଥାନ୍ତେ, ହେଲେ ଏହା ପାଣ୍ଡିଆନଙ୍କ ସରକାର, ତେଣୁ ଚୁପ୍ ରହିଲେ ବୋଲି ଆକ୍ଷେପ କଲେ ଜୁଏଲ। ଜୁଏଲଙ୍କ ଏ ମନ୍ତବ୍ୟ ନେଇ ବିଜେଡି ପ୍ରତିକ୍ରିୟା ରଖିଛି।
ଏଠି ନବୀନ ବାବୁ ଶାସନ କରୁଛନ୍ତି, ନବୀନ ବାବୁ କରୁଛନ୍ତି, କରୁନାହାନ୍ତି। କିଏ କରୁଛି? କିଏ କରୁଛି? ଜୋରସେ କୁହ। ପାଣ୍ଡିଆନ କରୁଛି। ତାହେଲେ ଆମେ କାହିଁ ନବୀନ ବାବୁଙ୍କୁ ଭୋଟ ଦେବା? ପାଣ୍ଡିଆନକୁ ସାଇଜ କରିଦେବ, କରିଦେବ କି ନାହିଁ? କରିଦେବ କି ନାହିଁ?
ପାଣ୍ଡିଆନ ଏବେ ଗଲେ 5 ବର୍ଷ ହେଲା, ତା ଆଗରୁ ତ ନବୀନ ପଟ୍ଟନାୟକ ଥିଲେ ନା ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏକା ବୁଝୁଛନ୍ତି ଓଡ଼ିଶା। ଏତେ ଯୋଜନା ହେଇଛି, କୋଉ ରାଜ୍ୟରେ ବି ଏତେ ଯୋଜନା ହେଇନି। ତେଣୁ ସହିପାରୁନାହାନ୍ତି ଅନ୍ୟ ପାର୍ଟି, ତାଙ୍କର ଦୁର୍ବଳତା କାହାକୁ ପଦାକୁ ପଳାଇବ ବୋଲି ଲୋକକୁ ଆରୋପ ଲଗାଉଛନ୍ତି।
ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ଅସମ୍ମାନ କରିଥିବାରୁ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯୁବ କଂଗ୍ରେସ ବିକ୍ଷୋଭ କରିବା ସହିତ ତାଙ୍କ ବିରୋଧରେ ସ୍ଲୋଗାନ ଦେଇଛି। ଏହା ସହିତ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେହିପରି କଟକରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ପୁରୀରେ ମଧ୍ୟ ଦେବାଶିଷଙ୍କ ବିରୋଧରେ ବିକ୍ଷୋଭ କରାଯାଇ ତାଙ୍କର ଫଟୋ ପୋଡ଼ାଯାଇଛି। ଶହୀଦଙ୍କ ସମ୍ପର୍କୀୟଙ୍କୁ ତଣ୍ଟିଆ ମାରିବା ନେଇ ବିଧାୟକ ଦେବାଶିଷ ସାମନ୍ତରାୟ କ୍ଷମା ମାଗିଥିଲେ ବି ଲୋକଙ୍କ କ୍ଷୋଭ କମୁନାହିଁ। କଥାରେ ଅଛି, ସ୍ୱର୍ଗରେ ଯୋଡ଼ି ସ୍ଥିର ହୁଏ ଆଉ ମର୍ତ୍ତ୍ୟରେ ବାହାଘର ହୁଏ। ଏଥିରେ ଯଦି ବ୍ୟତିକ୍ରମ ଘଟେ ତାହେଲେ କସ୍ମିନ କାଳେ ସମ୍ଭବ ହୁଏନି ବାହାଘର। ବିବାହକୁ ନେଇ ଆଜି ଆମେ ଆପଣଙ୍କୁ ଦୁଇଟି ଘଟଣା ଦେଖାଉଛୁ, ଗୋଟିଏ କଳାହାଣ୍ଡିର ଆଉ ଅନ୍ୟଟି କନ୍ଧମାଳର। କଳାହାଣ୍ଡିର ଯୁବକଟିଏ ମଦ ପାଇଁ କେମିତି ପାଲଟିଗଲା ଶିଶୁପାଳ, ଆଉ କନ୍ଧମାଳର ଯୁବକଟିଏ ମନ ଦେଇ ବିଦେଶିନୀକୁ କେମିତି କଲା ଆପଣାର। ଦେଖନ୍ତୁ ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।
ବର ରେଡି, ବରଯାତ୍ରୀ ବି ରେଡି। ତାପରେ ବାଜା ବାଣ ସହ କମ୍ପିଲା ପରିବେଶ। ରୋଷଣୀରେ ଝଟକୁଥିଲା ଗାଁ ଦାଣ୍ଡ। ନାଚ ଗୀତ ସହ ମସଗୁଲ ଥିଲେ ସମସ୍ତେ। କେଇ ସମୟର ପ୍ରସେସନ ପରେ ବରକୁ ବନ୍ଦାପନା କରି ସ୍ୱାଗତ କରିଥିଲେ ଶ୍ୱଶୁର ଘର ଲୋକେ। ହେଲେ ବିଡ଼ମ୍ବନା, ମଦ ପାଇଁ ବର ପାଲଟିଗଲା ଶିଶୁପାଳ। କଳାହାଣ୍ଡି ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗାଁରେ ସଧର୍ମ ନାୟକଙ୍କ ଝିଅ ଦୀପାଞ୍ଜଳି ଏବଂ ଧର୍ମଗଡ଼ର ତ୍ରିନାଥ ନାୟକଙ୍କ ପୁଅ ଅମିତଙ୍କ ମଧ୍ୟରେ ବିବାହ ହେବାର ଥିଲା। ଏଥିପାଇଁ ଗତ 22 ରାତିରେ ବରଯାତ୍ରୀ ଧରି ଦୁନ୍ଦେଲମାଲ ଗାଁରେ ପହଞ୍ଚିଥିଲେ ଅମିତ, କିନ୍ତୁ ମାତାଲ ଅବସ୍ଥାରେ। ଆଉ ମଦନିଶାରେ ଚୁର୍ ଅମିତ ବିବାହ ବେଦୀରେ ପହଞ୍ଚିବା କ୍ଷଣି ଚେତାଶୂନ୍ୟ ହୋଇଯାଇଥିଲେ। ପରିଣାମ ସ୍ୱରୂପ ଦୀପାଞ୍ଜଳି ଅମିତକୁ ବାହା ହେବାକୁ ରୋକଠୋକ ମନା କରିଦେଇଥିଲେ। ଯେତେ ବୁଝାସୁଝା ଏବଂ ଆପୋଷ ଆଲୋଚନା ପରେ ବି ସେ ଆଉ ରାଜି ହେଲେନି। ଜୀବନ ହାରିଦେବେ ପଛେ ଏଭଳି ମଦ୍ୟପ ଯୁବକଙ୍କୁ ବିବାହ କରିବେନି ବୋଲି କହିଥିଲେ ଦୀପାଞ୍ଜଳି।
ମୁଇଁ ତ ହେ ପିଲା କାଜେ ନେଇ ଯିଏ କମତ କହୁଛି ଯିବି ବେଲେ ଇ ଲୋକ ବିଷ ଖେବି ସେ ପିଲା କାଜେ ଯିବି ବେଲେ ସବୁ ଲୋକ କହିଲେ ପୁଣି ଇ ଲୋକ ସାଙ୍ଗେ ସାଙ୍ଗେ ବିଷ ଖେବି।
ଏପଟେ 7 ବର୍ଷର ପ୍ରେମ ସମ୍ପର୍କ ବିବାହରେ ପରିଣତ ହୋଇଛି। ଏଥିପାଇଁ ସାତ ଦରିଆ ପାରି ହୋଇ ବୋହୂ ସାଜି କନ୍ଧମାଳ ଆସିଛନ୍ତି ସ୍ୱିଡେନର ଯୁବତୀ ଇମାଲୋରେ। ଆଉ ଫୁଲବାଣୀ ଆମଲାପଡ଼ାର ମହମ୍ମଦ ଆଜାରୁଦ୍ଦିନଙ୍କୁ ବିବାହ କରିଛନ୍ତି ସେ। ଇସଲାମ ଧର୍ମର ରୀତିନୀତି ଅନୁଯାୟୀ ଉଭୟଙ୍କ ନିକାହ ସମ୍ପନ୍ନ ହୋଇଛି। 2012ରେ ଗୋଆରେ କାମ କରୁଥିବା ବେଳେ ଆଜାରୁଦ୍ଦିନଙ୍କ ସହ ପ୍ରଥମ ଦେଖା ହୋଇଥିଲା ଇମାଙ୍କର। ପରେ ପରେ ସୋସିଆଲ ମିଡିଆ ମାଧ୍ୟମରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। 2015ରେ ସ୍ୱିଡେନ ଚାଲିଗଲେ ଆଜାରୁଦ୍ଦିନ। ସେଠାରେ ରହଣିକାଳ ମଧ୍ୟରେ 2017ରେ ଇମା ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବରେ ଉଭୟ ପରିବାର ରାଜି ହେବା ପରେ ଗତକାଲି ଧୁମଧାମର ସହ ଉଭୟଙ୍କ ନିକାହ ସମ୍ପନ୍ନ ହୋଇଛି ଫୁଲବାଣୀରେ।
ମୋ ପାଇଁ ବୋଲି ସେ ଇଣ୍ଡିଆ ଆସିଛି, ମୋ ପାଇଁ ବୋଲି ସେ ଇଣ୍ଡିଆ ସବୁବେଳେ ଆସୁଛି, ଘରକୁ ଆସୁଛି, ଫୁଲବାଣୀ ଆସୁଛି। 7 ବର୍ଷ ହେଲା ଆମ ବାହା ରିଲେସନଟା, ଏବେ ବାହାଘର ସରିଲା, ଖୁସି ଏକା ଅଛି, ବହୁତ ଖୁସି ଅଛି।
Everyone is taking care of me so much. Raj family, my family, they helping me. I love them so much. I'm not happy as housewife. I want to work. I want to have a shop or I need to do something.
ସବୁଠୁ ରୋଚକପୂର୍ଣ୍ଣ କଥା ହେଲା, ଯେଉଁଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ବିବାହ ପାଇଁ ସେହିଦିନ ଇମା ଆସି ପହଞ୍ଚିଥିଲେ ଓଡ଼ିଶାରେ। ଆଉ ବିମାନ ବନ୍ଦରରେ ହଟହଟା ବି ହୋଇଥିଲେ। ତଥାପି ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଇମା କନ୍ଧମାଳରେ ପହଞ୍ଚି ଜୀବନସାଥୀ କରିଥିଲେ କନ୍ଧମାଳର ପ୍ରେମିକଙ୍କୁ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଏବଂ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଣେ ଢେଙ୍କାନାଳରେ କାଳିଆ ସହାୟତା ବାଣ୍ଟି ଛାତ୍ରବୃତ୍ତି ଆରମ୍ଭ କଲେ ନବୀନ। ମେ 7 ବଦଳରେ ଏପ୍ରିଲ 1ରେ ମିଳିବ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା। ତୁଟିବ କି ମହାନଦୀ କଳି? ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀରେ ଓଡ଼ିଶା ଛତିଶଗଡ଼ ବୈଠକ। ମଧ୍ୟବର୍ତ୍ତୀକାଳୀନ ସମାଧାନର ବାଟ ଖୋଜିବେ ଉଭୟ ରାଜ୍ୟ। ମାର୍ଚ୍ଚ 9ରେ ଟ୍ରାଇବୁନାଲର ପରବର୍ତ୍ତୀ ଶୁଣାଣି। ନିର୍ବାଚନ ପୂର୍ବରୁ କେନ୍ଦ୍ରର ଆଉ ଏକ ଭେଟି। ଶସ୍ତା ଘର ଉପରେ 8ରୁ 1% ଏବଂ ବିକ୍ରି ଲାଗି ଉଦ୍ଦିଷ୍ଟ ନିର୍ମାଣାଧୀନ ଘର ଉପରେ ଲାଗିବ 5% ଟିକସ। ଜିଏସ୍ଟି କାଉନସିଲ ବୈଠକରେ ନିଷ୍ପତ୍ତି। ଓଡ଼ିଶାରେ ଛତିଶଗଡ଼ି ଫଣ୍ଡା ଆପଣେଇ କ୍ଷମତା ହାତେଇବା ଚକ୍କରରେ କଂଗ୍ରେସ। ଟିଏସ୍ ସିଂଦେଓଙ୍କୁ ରାହୁଲ ସାରଥୀ କରିବା ପରେ ନେତା ଉତ୍ସାହିତ। କାମ ଦେବ କି ତିନିସୂତ୍ରୀ ଫର୍ମୁଲା, ତା ଉପରେ ନଜର। ଲୁଟେରାଙ୍କ ଚାଲାକି ଆଗରେ ପୋଲିସର ଅକଲ ଗୁଡୁମ। ବ୍ରହ୍ମପୁରରେ ପୋଲିସ ପରିଚୟ ଦେଇ ଲୁଟ୍ ସିରିଜର ଚତୁର୍ଥ ଘଟଣା। ଏଥର ଟାର୍ଗେଟ ବଡ଼ ବଜାରର ଗୌଡ଼ ସାହିର ପାର୍ବତୀ ବେହେରା। ଏକାଦଶାହରେ ପୁଲୱାମା ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଉଭୟଙ୍କ ଗାଁରେ ବିଶେଷ କାର୍ଯ୍ୟକ୍ରମ। ତେଣେ ଶହୀଦ ପ୍ରସନ୍ନଙ୍କ ପତ୍ନୀଙ୍କ ସାହସିକତାକୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ଏବଂ ଗଜବ ବିବାହର ଗଜବ କାହାଣୀ। କଳାହାଣ୍ଡିରେ ମଦ୍ୟପ ବରକୁ ବିବାହ ବେଦୀରେ ପ୍ରତ୍ୟାଖ୍ୟାନ କଲା ମଙ୍ଗୁଳା କନ୍ୟା। ସେପଟେ ସାତ ଦରିଆ ପାରି ହୋଇ କନ୍ଧମାଳର ବୋହୂ ସାଜିଲେ ସ୍ୱିଡେନ ଯୁବତୀ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।